କେମିତି କ'ଣ ଖାଲି ଦର୍ଶନ କରିକି ନା କେମିତି?
ଦର୍ଶନ କରିକି।
ଆଉ କ'ଣ ହଁ।
ଶୁଣୁନୁ, ସିଏ ଖାଇ ପିଇକି ଆଇଛି। ସିଏ ଭାଇନା ଇଏ ଦୁଃଖ।
ହରିଓମ କାଳାଗାଟାରୀ ରୂପେଣ ପରିଣାମ ପରାୟିଣୀ ବିଶେଷ ପରମ ନାରାୟଣ।
ଆସିବୁନୁ ଏଇଠି ମାନେ ଯେତେବେଳେ ଯିବୁ ଏଇପଟେ ଆସିବୁ। ତ ବୋଉ, ଆଈ, ମୁଁ ଆସି ପହଞ୍ଚି ଯାଇଛୁ ବାଘମାରି ପୂଜା ମଣ୍ଡପଟି। ତ ମା ଦୁର୍ଗାଙ୍କୁ ଦର୍ଶନ କଲୁ। ତ ଯାହା ହଉ, ଏଠି ହୋମ ଯଜ୍ଞ ସବୁ ଚାଲିଥିଲା। ଆମେ ଦିନରେ ଆସି ପହଞ୍ଚି ଯାଇଛୁ। ତ ମୁଁ ଏବେ ତ ଗାଁରୁ ଆସିକି ପହଞ୍ଚିଲି। ତ ସେଥିପାଇଁ ଯେହେତୁ ଆଜି ଛୁଟି ଦିନ, ଗୋଟେ ଦିନ ହିଁ ମୋତେ ମିଳୁଛି, ତ ସେଥିପାଇଁ ମୁଁ ଆଜି ଗାଁରୁ ଜଲ୍ଦି ପଳେଇ ଆସିଲି। ଆସିଲା ପରେ ଆଈ ବି ଆଜି ଇଭିନିଂରେ ପଳେଇବ, କାରଣ ତାଙ୍କ ଗାଁରେ ବି ଫଙ୍କସନ୍ ହେଉଛି। ମାମୁଁ ସେପଟୁ ଫୋନ୍ କରିକି ଜଣେଇଲେଣି। ମୋ ଆଈ 4-5 ଦିନ ହେଲା ଆମ ପାଖରେ ରହିଥିଲା, ବହୁତ ଖୁସି ଲାଗୁଥିଲା। ଯେହେତୁ ଆଜି ଯିବ ଭାରି, ଗଲି ଠାକୁରଙ୍କ ପୂଜା ମେଢ଼, ତା ସହିତ ଅଟ୍ରି ଆଉ ଇଏ ହଟକେଶ୍ୱର ବାବାଙ୍କ ପାଖକୁ ଯାଇଥାନ୍ତୁ ପ୍ରଭୁଙ୍କ ଦର୍ଶନ କରିବାକୁ। କିନ୍ତୁ ଯେହେତୁ ଆଜି ଆମେ ସବୁ ଖାଇ ଦେଇଛୁ, ତେଣୁ ସକାଳ ଟାଇମ୍ ଯାଇଥିଲେ ବେଟର୍ ହେଇଥାନ୍ତା। ସେଥିପାଇଁ ତାକୁ ନେଇକି ଟିକେ ଅଟ୍ରି ବୁଲେଇ ଆଣିବି।
ହଁ, ହୋଇରେ ବାଳୁଙ୍ଗା, ତୁ ମୋର କ'ଣ ଭିଡ଼ିଓ କରୁଛୁ, ଫଟୋ ଉଠାଉଛୁ? ଚିହ୍ନିଛୁ ମତେ କି? ମୁଁ ହେଉଛି ବାଘ ମାମୁଁ, ବାଘ ମାମୁଁ।
ଆଈ ଚାଲିକି ଆସିପାରୁନି।
ଆଉ ଏଇଟା ହେବ କୁଆଗଣ୍ଡ ପଡ଼ିବ ପୂଜାଟା।
କି ତାକୁ
ଫଟୋ ଉଠିଥିବ ଏମିତି ଆଉ।
ତ ଆମେମାନେ ଆସିକି ପହଞ୍ଚିଗଲୁ କୁଆକୁଣ୍ଡ ପାଖରେ। କୁଆକୁଣ୍ଡ ମାନେ ଆପଣମାନେ ସବୁ ଜାଣିଥିବେ, ଗୋଟେ ବ୍ଲଗ୍ ଛାଡ଼ିଥିଲି। ଏଠିରେ ମାନେ ଗରମ ଗରମ ପାଣି ମାନେ ଫୁଟୁଛି, ପାତାଳରୁ ଫୁଟିକି ବାହାରୁଛି। ଉଷ୍ମ ପ୍ରସ୍ରବଣ କହନ୍ତି। ଅଟ୍ରି ପ୍ରସିଦ୍ଧ ହଟକେଶ୍ୱରନାଥ ମନ୍ଦିର। ତ ଆପଣମାନେ ଜାଣିଥିବେ, ମକର ମେଳା ଏଇଠି ବି ହୁଏ। ଆଉ ଆଉଥରେ ପୁଣି କହିଦେଉଛି, ମାନେ ଏଠି ବି ବହୁତ ମାନେ ଭଲ କାହାଣୀ ଅଛି, କିମ୍ବଦନ୍ତୀ ଅଛି, ଶୁଣିଲେ ଜାଣିପାରିବେ। ହଁ, କିଲି କିଲି ଲାଗୁଥିବ ତ ଏଇନା। ଗୋଟେ ମକଚି ଦେଲୁ, ମୋ ଗୋଟି ମକଚି ଦେଲୁ। ହଁ, ମକଚି ଦେ। ଏଇଟା କ'ଣ ଲାଗିବ? କ'ଣ ଲାଗିଛି ଏଇଟା?
କାଇଁ?
ଏଇ ଗୋଡ଼ରେ କଳା କଳା ହେଲା ମୋର।
ମୋର ଏକଜିମା ହଉଛି, ମହାପ୍ରଭୁ ଟିକେ ଭଲ କରିଦିଅ।
ଭଲ କରିଦିଅ।
ହଟନାଥ, କଣ କରିବୁ? ଗରିବ ଘରେ ବୁଝ।
ମୋ ଗୋଡ଼ ଟିକେ କମ କରୁଛି। ଏ ବୋଉଲୋ, ଏ ନାଇଁ ଲୋ। ଓହୋ।
କୁଣ୍ଡି ହଉଛି, ଯୋଗ ଅଛି ମୋର ଆଉ।
ସେ ହଟନାଥକୁ ଦେଖିବ ବୋଲି ଯାଇଥିଲେ ଯେ କ'ଣ, ମୁଁ ତ ଡ୍ୟୁଟି ସିଆଡ଼େ ପଳଉଛି ସକାଳୁ ସକାଳୁ ଆଉ।
କୁଣ୍ଡି ମୁଣ୍ଡି ହଉଛି।
କେମିତିଆ ପାଣି ଦେଖୁନୁ।
ଏଇଥିରେ ଆସିକି ହଁ, ଏ ଯୋଉ କୋଉଠିକି ଯେ ପୁଅ? ଯୋଉ ଇଏ କରୁଛନ୍ତି, କାର୍ତ୍ତିକ ମାସରେ ଗାଧଉଛନ୍ତି, କହିଲେ ଆମେ କବ କବ ହଉଛି, ଆମକୁ ଗଲେ ଉଷୁମ ଉଷୁମ ଲାଗୁଛି।
ଉଷୁମ ଲାଗୁଥିବ ତ, ବଢିଆ ଗାଧେଇବାକୁ ଭଲ।
ହେଲେ ଆମେ ଯାଉଛୁ ପାଣିଟାରୁ ଗାଧେଇକି ଆଉଛୁ।
ହଁ, ପାହାଚ ତ ପଡ଼ିଛି, ଓହ୍ଲେଇକି ଗାଧେଇ ଅଳ୍ପ ଅଳ୍ପ ବାଟ ହବ, ବେକେ କି ଛାତି ହବ ପାଣି। ମହାପ୍ରଭୁ କୁଣ୍ଡିଆ ଝାଡ଼ି।
ପିଲା ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ ସବୁଆଡ଼େ। ପଡ଼ିଯିବ ଝିଅ, ସେମିତି ଜାନି, ପଡ଼ିଯିବ, ପଡ଼ିଯିବ।
ଇଏ କଣ ଏଠି ଥାଇକି କଣ ଦେଖିଲେ ହବନି? ଚଢି ଯାଉଛ କଣ? ପଢି ପଢି।
ସେମାନେ ସବୁ ଲୋକ ଯାତ୍ରୀ।
ଆଇ ଟିକେ ଦୋଳି ଖେଳିବୁ? ଆଇ ଟିକେ ଦୋଳି ଖେଳେ। ଆ ଟିକେ ତୋର ମୋର ଏଠି ବସିକି ଟିକେ ଦୋଳି ଖେଳିବା। ହଁ। ନା, ତମେ ମା ଝିଅ ତମେ ଖେଳ ଆଜି।
ଏଇଠି ନା ଭୋଜି ଭାତ କରୁଛନ୍ତି ଲୋ। ହଁ, ଏଇଠି ଭୋଜି ଭାତ କରୁଛନ୍ତି।
ନା।
ସିଏ ଦୋଳି ଖେଳୁଛି ବୋଉ।
ରଜ ଦୋଳି କଟ ମଟ, ମୋ ଆଈ ମୁଣ୍ଡରେ ସୁନା ମକୁଟ। ତୁ କେତେ ଦିନ ହେଲା ଦୋଳି ଖେଳିନୁ କହିଲୁ? ହୁଁ, ଠିକ ତା ମୁଣ୍ଡ କ'ଣ ହବ?
ହେଲା ସେତିକି।
ଛାଡ଼ ଛାଡ଼ ଛାଡ଼େ, ସେ ଝୁଲିଥାଏ।
ଦୋଳି ଝୁଲୁଛି ରେ, ଦୋଳି ଝୁଲୁଛି ରେ, ଦିଶାଇ କେଡ଼େ ସୁନ୍ଦର। ଝୁଲୁ ଝୁଲୁ, ମୁଣ୍ଡ କଣ ହଉଛି? ଧ ଧ, ତା ମୁଣ୍ଡ କଣ ହେଲା? ଧ ଧ ଧ, ତା ମୁଣ୍ଡ କଣ ହେଲା? ଧ ଧ ଧ, ତାକୁ ମୁଣ୍ଡ କଣ ହେଲା? ମୁଣ୍ଡ କଣ ହେଲା? ମୁଁ ଦୋଳି ବସିଲେ ମୁଣ୍ଡ କଣ ହଉଛି ତୋର? ହବନି? ମୁଁ ନ ଦୋଳିରେ ବସିଲେ ମୁଣ୍ଡ କଣ ହଉଛି ମୋର?
ମୁଣ୍ଡ କଣ ହବନି ଦୋଳିରେ ବସିଲେ?
ମୁଣ୍ଡ କଣ ହେଲା?
ହଁ, ଚାଲ।
ଟିକେ ପାଣି ପିଇବୁ?
ନାଇଁ, ମତେ ଆଇ ଉପରେ।
ପାଣି ପିଇବୁ?
ନାଇଁ, ପୁଅ, ଆମେ ସିଧା ଯିବା ଆମେ।
ଆଜି ଝିଅ ବୁଲଉଛି ମାକୁ ନାହିଁ। ହଁ, ଏଇଟା କଣ ଦେଖୁଛୁ? ଦେଖିଲୁ, ଟ୍ରେନ୍ ଲାଇନ୍ ଦେଖି ଦେଖିଦେଲୁ।
ଆଉ ଥରେ କଲୁ।
ହଟକେଶ୍ୱର କଣ ପାଇଁ ପ୍ରସିଦ୍ଧ କହିଲୁ? କଣ ପାଇଁ? ଆମେ ତ ଟିକେ ଟିକେ, ଆମକୁ ତ ସବୁବେଳେ ଆଣିକି ଆସୁଥିଲୁ, ଏବେ ତୁ ବୁଢ଼ୀ ହେଇଗଲୁଣୁ, ଆଉଛୁ। ଆଜି ତ କ'ଣ ଏଇଠି ମନସ୍କାମନା ଗୋଟେ ପୂରଣ ହେଇଛି କହିଲୁ, ତ ଅନୁଭୂତି ଗୋଟେ କହିଲୁ।
ଅନୁଭୂତି?
ହଁ।
ଅନୁଭୂତି ତ ମୁଁ ଏବେ ଯୋଉ ଭୁବୁନା ଭାଜ୍ୟକୁ ଆଣିକି ଆଇଥିଲି। ମୋର ଭଲ ଏ ବର୍ଷ ଆଇଲେ, ଆର ବର୍ଷକୁ ସେ ଦିହରେ ଅଛି।
ପୁଅ ହେଲା।
କି ପୁଅ ହେଲା।
କେମିତି କ'ଣ, ଖାଲି ଦର୍ଶନ କରିକି ନା କେମିତି?
ଦର୍ଶନ କରିକି।
ଆଉ କ'ଣ କଲେ?
ପାଦୁକ ପାଇଲା।
ଶୁଣୁନୁ, ସେ ଖାଇ ପିଇକି ଆଇଛି।
ହଁ।
ଖାଇ ପିଇ।
ସେ ଭାଇନା ଇଏ ଦୁଃଖ କରିକି ଛିଡ଼ା ହେଲା।
ମନ ଦୁଃଖ କରି ଠିଆ ହେଲା।
ମନ ପାଦୁକା ପାଇଲା, ମନ ଦୁଃଖ ଛିଡ଼ା ହେଲା। ସେ ସଳଖେ ଆଣିକିରି ଗୋଟେ ଗୁଆ ତା ପାଟିରେ ଖୁନ୍ଦି ସାଇଲେଣି। ହଁ, ମାଳି।
ମାଳି।
ସେଠୁ ଆମେ ସବୁ କହିଲୁ, ଖାଇକି ଆଇଛନ୍ତି, ଖାଉ।
ଖାଉ।
ଖାଉ। ମୋ ଆତ୍ମା ହେଲା, ସେ ପିଲାକୁ ମୁଁ ନିଶ୍ଚୟ ଦେଖିବ, ଆର ବର୍ଷ ଏଇ ଦିନକୁ ଦେଖିବ। ଏ ପ୍ରଭୁ, ସେ ଯାଆଁବାଳ ପକେଇକି ଗଲେଣି। ମତେ ଆଉ ଟିକେ ଡାକିଲେ କି?
ଦେଖୁନା।
ଛାଡ଼।
ହଁ ପରା।
ତାଙ୍କର ଭୁଲ ମୋଟେ ରହୁନି।
ମୋଟେ ରହୁନା।
ହେଲା।
ହଁ, ହଉ।
ମୁଣ୍ଡିଆ ମାରିକି ଠାକୁରଙ୍କୁ
ହଉ, ତୋ ଯୋଉ ନାତିଟା ଆସିଲା ଗୋଟେ।
ନାତି ଟିକେ ଏଇ ହଟକେଶ୍ୱର କୋଟି କୋଟି ମୁଣ୍ଡିଆ ପୁଅ। ହଁ, ଆଉ ନାଇଁ।
ଅଟ୍ରି ଆଉ ହଟକେଶ୍ୱର ଠାକୁରଙ୍କୁ ଦର୍ଶନ କରିକି।
ଠାକୁର ନିଦାରୁଣ କେବେ ନୁହଁ ତାଙ୍କୁ ଯା।
ଏ ପ୍ରତିଜ୍ଞା ଠାକୁର।
ପଶ୍ଚିମେଶ୍ୱର।
ଆମେ ହଟକେଶ୍ୱର କହୁଛେ, ଏଇ ଯୋଉ ତା ବାଘ ମାରିଆ କହୁଛନ୍ତି ହଟନାଥ। ବାବା ହଟନାଥ ବାବା।
ଆଉ ତ ମୁଁ କାହାକୁ ଆଣିକି ମାଉସୀର ତ ଦେହ ଖରାପରେ କୋଉ କଥା କଲା।
ହାତ ଧୁଅ, ହଟନାଥ, ହଟନାଥ।
ଆ ଯିବା।
ରାତିରେ ଏମାନେ ସବୁ ଗହଳି କରୁଥିବେ।
କାର ଫାର ସବୁ ଆଣିକି। ଆରେ, ଦଶହରା ଅଛି, ସମସ୍ତେ ବୁଲିବାକୁ ଆସୁଛନ୍ତି।
କେତେ ଗାଡ଼ି ଲୋକ କେତେ ଏ ମା।
ହେଇଗଲା ବୁଲା।
ହଁ। ଚାଲ, ଆମେ କୋଉଠି ଗାଡ଼ି ଥୋଇଛେ?
ତୁ ଏରୋପ୍ଲେନଟା କରୁନୁ।
ହଟକେଶ୍ୱର କୋଉ ଗାଁରେ ଯାଉଛନ୍ତି, ବାଘମାରିରେ ନା ଅଟିଲିରେ?
ଅଟ୍ରି, ଅଟ୍ରି ଯାଉଛନ୍ତି ନା ଆଉ।
ଅଟିଲିରେ।
ହଁ।
ବାଘମାରି କିଏ କହୁଛି? ଆମ ଗାଁ।
ନା, ଅଟ୍ରିରେ ବା ହଟକେଶ୍ୱର।
ଚାରି ପାଖରେ ଯେମିତି ଆମର ପଶ୍ଚିମେଶ୍ୱର ଦେଉଳରୁ ଆସୁଛନ୍ତି, ନୂଆପୁରୀରୁ ଆସୁଛନ୍ତି, ଏଇ ବାଘମାରି, ସେ ବାଘମାରି ମନ୍ଦିର ନାହାନ୍ତି। ସେ କହୁଛନ୍ତି ହଟନାଥ, ଆମର ହଟନାଥ। ଆମେ ହଟକିଶୋର କହୁଛେ, ସେ ହଟନାଥ।
ଅଟ୍ରି ବୋଲି କହୁଛନ୍ତି। ଆଉ ମୁଁ ଯୋଉ ହସ୍ପିଟାଲ ଯାଉଥିଲି, ମୁଁ କହିବି ବାଘମାରି ନା ଅଟଲି, ମୁଁ କହିବି ଅଟ୍ରି ନା ଅଟଲି, ସେ କହୁଛନ୍ତି ଅଟଲି।
ଅଟିଲି।
ହଁ, ଏମିତି କହୁଛନ୍ତି।
ଇଏ ମତେ
ତ ଫାଇନାଲି ଆମେ ଆସିକି ବୁଲାବୁଲି କରିକି ଆସି ପହଞ୍ଚିଗଲୁ। ଖୁବ୍ କମ୍ ବାଟ ଯାଇଥିଲୁ, ବେଶୀ ବାଟ ଯାଇନୁ। ମୋତେ ଟାଇମ୍ ହେଉନି। ଆଈ ମୋତେ କହିଥିଲା ନେଇକି ହଟକେଶ୍ୱର ଠାକୁରଙ୍କୁ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ସକାଳୁ ତ ଡ୍ୟୁଟି ଯାଉଛି, ଆସିଲା ବେଳକୁ ସନ୍ଧ୍ୟା, ନେଇପାରିଲିନି। ଆଜି ଯେହେତୁ ସଣ୍ଡେ ଥିଲା, ସେ ବି ଆଜି ଯିବ ହରି ଗାଁକୁ, ମାନେ ସାନପଦର ପଳେଇବ, ମାମୁଁ ଘରକୁ ପଳେଇବ। ତେଣୁ ଏଇ ପାଖାପାଖି ଏଠି ବାଘମାରିରେ ଦୁର୍ଗା ପୂଜା ଦେଖିଛନ୍ତି ଆପଣ, ସେଇ ଜାଗାରେ ବୁଲିଲେ, ଅଟ୍ରି ଟିକେ ବୁଲେଇ ଆଣିଲି। ଆଉ କୁଆ ଗୁଣ୍ଡ ଟିକେ, ଲୋକ ବି ଆସୁଛନ୍ତି ବହୁତ। ହଁ, ମୁଁ ଗୋଟେ ବଢିଆ କଥା କହିଛି, ବେଙ୍ଗ ପାଣି ଟିକେ ପାଇ ଦେଇଛି।
ଗୋଡ଼ ହାତ।
କହିଲେ ଆଉ ନା ଆସ, ଆମେ ଯୋଉଠି ପାଣି ପାଦୁକ ପାଇବା କଥା ପାଇଲୁ, ଆଉ ଯୋଉଠି ବେଙ୍ଗ ମଧ୍ୟ ହେଇଆଡ଼େ ଯାଇକି ପାଣି ପିଉଛି।
ଆରେ ନାଇଁ ନାଇଁ, ଆକ୍ଚୁଆଲି କ'ଣ କି କୁଣ୍ଡ ଭିତରେ ସମସ୍ତେ ଗାଧା ଗାଧି କରୁଛନ୍ତି ନା, ମୁଁ କହିଲି ସେଠି କାଇଁ ପାଣି ପାଇବି, ଯୋଉଠୁ ସେଠୁ ଯୋଉ ପାଣି ଆସୁଛି, ଯୋଉ ନଳାଟା, ଯୋଉ ସରୁ ସରୁ ନଳା ହେଇନି କି, ମୁଁ କହିଲି ସେଇଠିକି ଯାଇକି ଟିକେ ଯାଉଛି, ଟିକେ ହେଇଠୁ ଟିକେ ପିଇଦେବି। ଆଉ ମୁଁ ଯେତେବେଳେ ଏମିତି ନେଇକି ପିଇ ଦେଇଛି, ଆଉ ଗୋଟେ ପାଣି ଗଲା ବେଳକୁ ମୁଁ କହିଲି ସେଟା କ'ଣ ଭାସୁଛି କ'ଣ ଏରା ସବୁ? ଦେଖିଲା ବେଳକୁ ବେଙ୍ଗ। ମୋ ମୋବାଇଲ ଯେତେବେଳେ ନଥିଲା, ମାନେ ଚାର୍ଜ ଇଏ ନଥିଲା, ମାନେ କ'ଣ କ୍ୟାମେରା ଅନ୍ ହେଲାନି।
ତତଲାକୁ ସେଇ।
ହୁଁ, ମୁଁ ପିଇ ଦେଇଛି ଢୋକଟେ, ଯାହାହେଲେ ବେଙ୍ଗ ପାଣି ପିଇ ଦେଇଛି ଆଉ।
ଆମେ ସେଦିନ ଯାଇଥିଲୁ, ସେ ମତେ ହାତ ଦେଖେଇବାକୁ ଗଲେ, ମତେ ଦେଖେଇଛି, ଓଜାଡ଼ି ଦେଲେ ହାତକୁ, ମୋ ହାତ ଫଟକା ହେଇଗଲା।
ତାତିଗଲା।
ଏଇ କୁଆ ଗୁଣ୍ଡଟାରେ କିଏ ଗୁଆ ଖୋଜିବ, କହୁଛନ୍ତି ସାପ ଧଇଲେ ସେ ପାଟିରେ ପୁରେଇ ଦବ।
ହେ ପାଟି ପତ୍ର ସେ ସେ ପାଟି ପଡ଼ିଲେ ବା କଦଳୀ ହେଇଯିବେ।
ବେଙ୍ଗ ଧଇଲେ ପାଟିରେ ପୁରେଇ ଦବ। ଗେଣ୍ଡା କୋଚିଆ ଯାହା ପାଇବ ତମ ହାତରେ ପଡିଗଲା, ତମେ ଆଉ ଫୋପାଡ଼ିବନି। ଖାଲି କଣ ଗୁଆ ସମସ୍ତେ ପାଉଛନ୍ତି? ଗୁଆ ଫୋପଡ଼ା ହେଇଥବ।
ନାଇଁ, କହିବା କି ବେଙ୍ଗ ଖା କି ସାପ ପା କି ବେଙ୍ଗ ପା, ତାକୁ ନେଇଯାଅ, ଆଖି ବୁଜିକି ପାଟିରେ ଭର୍ତ୍ତି କଲା, ସେ କଦଳୀ ପାଚିଯିବ।
କଦଳୀ ହେଇଯିବ।
ଇଏ
ସେ ସେତକ କରିବ କିଏ?
କିଏ କରିବ କି?
ପୁରା ଜନ୍ତୁଟା।
ଶ୍ରୀ, ଆଁ, ତମେ ଟିକେ ବେଙ୍ଗ ଖାଇବା।
ଇମାଜିନ୍, ଗୋଟେ ଜିନିଷଟା ଧରିଲ, ତମକୁ ଫିଲ୍ ହେଲା କି ନାଇଁ ଏଇଟା କୋଚିଆଟା କି ବେଙ୍ଗଟା, ତାକୁ ଆଣିକି ପାଟି ଭିତରେ ପୁରେଇଲା ବେଳକୁ ଜୀବନ ଛାଡି ଯାଉଥିବ।
ଟିକେ ଟିକେ ଟେଷ୍ଟ କଣ, କାଚରା ପକୋଡ଼ି ଧରିକି ଟିକେ। ଆଁ, ମୁଁ ତ ଆଜି ବେଙ୍ଗ ପାଣି ପିଇ ଦେଇକି ଆଇଛି। ଆଉ ମୋ ଆଈ ବାହାରିଲା ଯିବା ପାଇଁ, ଖାଲି କାନ୍ଦିଲା, ସେତେବେଳେ ଆଇଲା ବେଳେ ଖାଲି କାନ୍ଦୁଛି।
ଆସିବନି ଏଇଠି ତ।
ଆସିବୁନୁ?
ବାଟରେ।
ଏଇଠି ମତେ ଯେତେବେଳେ ଯିବୁ ଏଇପଟେ ଆସିବୁ।
ଆସିବ।
ନା, କାଞ୍ଚା ତୁ ବା ସୁନା ଝିଅଟା ଆମର ସମସ୍ତଙ୍କର। ଚାଲେ।
ମୋ ପିଲାକୁ ଆଗଟା ଦେଖ, କାମ କରିବ।
ହଁ, ପୂଜାକୁ ପ୍ରବଳ ଭିଡ଼ ଆସିକି ଷ୍ଟାଣ୍ଡରେ, ବସ୍ ଯିବେ ରେଡ଼ି ଅଛନ୍ତି। ବାଘମାରି ବସ୍ ଷ୍ଟାଣ୍ଡ ଆସିକି ୱେଟ୍ କରିଛନ୍ତି, ଯିବେ ଗାଁକୁ। ଆଉ ଯାତ୍ରା ପାଇଁ ପୁରା ଦେଖୁନ ଗହଳି କେବେଠୁ ଗହଳି। ଗୋଟେ ଗାଡ଼ିକୁ ମାନେ ଚାହିଁକି ରହିବାକୁ ପଡୁଛି, ବେଳେ ବେଳେ ବେଗି ଯାଉଛି, ବେଳେ ବେଳେ ଡେରିକି ଯାଉଛି। ଆସିଲା ହାରି ତମ ବସ୍, ଆସିଲା ହାରି। ଆଇ ପ୍ରଣାମ। ଯା, ତମ ବସ୍ ଆସିଲା, ବାଏ ବାଏ। ହୁଁ, ତୁ ରହିଯା, ବୋଉ ଯାଉ କରି। ଆଈ, ଆଈ, କ'ଣ କହୁଛୁ? ତୁ ରହିଯା, ସିଏ ଯାଉ କରି। ଠିକ ଠିକ ନାଇଁ ଯା। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ବୋଉ, ଆଈ ଗଲେ ହେରି ମାମୁଁ ଘର ଗାଁକୁ ଗଲେ ହେରି ସାନପଦର। ତାପରେ ଦେଖନ୍ତୁ, 6:30ଠୁ ଗଲୁ, ବସ୍ ଟାଇମ୍ ହେଉଛି 4:40, କିନ୍ତୁ ବହୁତ ଲେଟ୍ ଆସିଲା। ପୂଜା ପାର୍ବଣ ଦିନ ଯେହେତୁ ଅଛି, ତ ସେଥିପାଇଁ ଟିକେ ଲେଟ୍ ଟିକେ ଆସିଲା, 5:05ରେ। ତ ତାଙ୍କୁ ଚଢ଼େଇ ଦେଇକି ଆସିଲି ହେରି। ଆଈ ବହୁତ ମନ ଦୁଃଖ କରୁଥିଲା, କହିଲା ମୁଁ ଧନକୁ ଛାଡ଼ିକି ଯିବିନି, କ'ଣ କରିବା? ସେ ତ ପୁଣି ମାମୁଁ ସମସ୍ତେ ଯିବେ, ବୁଲାବୁଲି କରିବା ପାଇଁ ଯିବେ। ଆଉ ସେଥିପାଇଁ ଏଠି ବି କିଛି କୁଆଡ଼େ ବେଶୀ ବୁଲି ପାରିଲେନି, କାରଣ ଏଠି ବି କିଛି ଏମିତି ଖାସ୍ ପ୍ରୋଗ୍ରାମ୍ ବି ହେଉନି। ଯଦି ଭଲ ପ୍ରୋଗ୍ରାମ୍ ହୋଇଥାନ୍ତା, ଆଈ ନିହାତି ରହିଥାନ୍ତା, କାରଣ ତାଙ୍କ ଗାଁରେ ହେଉଛି ପ୍ରୋଗ୍ରାମ୍ ହେଉଛି, 3-4 ରାତି ଯାତ୍ରା ହେଉଛି, ତ ଦେବୀ ମାଆଙ୍କର ସବୁ ପୂଜା ଚାଲିଛି। ତେଣୁ ତାଙ୍କ ଗାଁରେ ତ ବହୁତ ଲୋକ ଅଛନ୍ତି, ଆଉ ଏଠି ତ କେହି ନାହାନ୍ତି, କାହିଁକି ରହିବ? ସେଥିପାଇଁ ପଳେଇଲା। ତ ଯାହା ଯେତେ ଦିନ ରହିଥିଲା ବହୁତ ସ୍ନେହ ମମତା, ଖାଇବା ପିଇବା ଠାରୁ କିଛି ଅସୁବିଧା ନାହିଁ। ଆଉ ତା ସ୍ନେହ ମମତା ବହୁତ ବଢ଼ିଆ, ଆମକୁ ସ୍ନେହ ବହୁତ ଭଲ ଲାଗେ। ଆମ ପିଲାବେଳେ ଯେମିତି ଆମକୁ ଥିଲେ, ଏବେ ବି ସେମିତି। ଆଉ ଏହା ହେଉଛି ଟିକେ ଦୁଃଖ ଲାଗୁଛି ଆମକୁ। ଯାହେଲେ ନିଜ ଲୋକ ଯଦି ପାଖରେ ଥିବେ ବହୁତ ଖୁସି ଲାଗେ, ଟିକେ ଦୂରକୁ ଗଲେ କେମିତି ଲାଗେ ଆପଣମାନେ ଜାଣିଛନ୍ତି। ଆଜିର ବ୍ଲଗ୍କୁ ବେଶୀ ଲଙ୍ଗ୍ କରୁନି, ତ ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କେଉଁମାନେ ମାଆଙ୍କ ପୀଠ ଯାଇକି ବୁଲାବୁଲି କରି ଦର୍ଶନ କରିକି ଆସିଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ କେମିତି ବୁଲାବୁଲି କରୁଛନ୍ତି। ମୁଁ ତ ବେଶୀ କୁଆଡ଼େ ବୁଲାବୁଲି କରି ଯାଇପାରୁନାହିଁ, କେବଳ ସଣ୍ଡେରେ ଛୁଟି ଯେ, ସେଥିରେ ବି ବହୁତ କାମ ରହୁଛି। ଯଦି ପାରିବି ନିଶ୍ଚିନ୍ତ କେଉଁଦିନ ଟିକେ ଯାଇକି ଟିକେ ବୁଲି ଆସିବି, ପାଖାପାଖି ଏଇଟା ଯାଇକି ବୁଲିକି ଆସିବି ଭାରି। ତ ବ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି, ରହୁଛି। ଜୟ ଜଗନ୍ନାଥ, love you all, bye bye.